Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସମ୍ବଲପୁରର କ୍ଲାସ୍ କରିବା। ତ ଆଜି ଆମେ ପଢ଼ିବା MOD 12 block 1ର କିଛି ଦେଖିବା। ଆମେ ଜାଣିଛେ ଆମର ଆଗକୁ ଏକ୍ଜାମ୍ ଆସୁଛି। ତ ଏକ୍ଜାମ୍ ପୂର୍ବରୁ ଆମେ ଟିକେ ଏଇ ବିଷୟଟା ଟିକେ ବହୁତ କଷ୍ଟ ଅଛି, ତ ଆମେ ଟିକେ ଆଲୋଚନା କରିଦେବା। ତ ଆପଣମାନେ ଯଦି ପଢ଼ିଦେବେ ତ ମନେ ରହିଯିବ। ଆସନ୍ତୁ ଦେଖିବା ଭାରତୀୟ ଭାଷା ପରିବାର, ଭାରତୀୟର ଆମର ଭାଷାର ପରିବାରର ସବୁ କ'ଣ କେମିତି ହେଇଛି। ତ ଆସ ଦେଖିବା ଦେଇଛି କ'ଣ। ପ୍ରଥମେ ତ ପଠନର ଉଦ୍ଦେଶ୍ୟ ଦେଖିବା। ଭାଷା ମନୁଷ୍ୟର ଚିନ୍ତାଶୀଳ ବିନିମୟ ବା ଭାବ ବିନିମୟର, ଆମର ଭାଷାଟା ହେଉଛି କ'ଣ? ଭାବ ବିନିମୟର ମାଧ୍ୟମ ହେଉଛି ଭାଷା, ଯିଏକି ଆମର କ'ଣ କରୁଛି? ଭାଷା ଗୋଟିଏ ସାଂସ୍କୃତିକ ପରମ୍ପରାକୁ ପ୍ରତିଫଳିତ ପ୍ରଭାବିତ କରେ ବା ଯାହାଦ୍ୱାରା କି ସାଂସ୍କୃତିକ ପରମ୍ପରା ଗୋଟିଏ ଭାଷାର ମଧ୍ୟ ପ୍ରଭାବିତ ହୋଇଛି। ବିଂଶ ଶତାବ୍ଦୀରୁ ଭାଷା ଅଧ୍ୟୟନ ପାଇଁ ବିଶେଷ ଗୁରୁତ୍ୱାରୋପ ପ୍ରଦାନ କରୁଛି। ଭାଷାର ବିଭାଗୀକରଣ କରାହେଇଛି। ତାହେଲେ ବିଭିନ୍ନ ଭାଷା ଆମେ ବିଭାଗୀକରଣ କରୁଛନ୍ତି। କିଏ କିଏ କରୁଛନ୍ତି? ପୃଥିବୀର ବିଭିନ୍ନ ଭାଷା ପରିବାର ରହିଛି। ସେମାନଙ୍କ ମଧ୍ୟରୁ ଭାଷାବିତ୍ ହେଲେ ଜାକବ ଗ୍ରିମ୍, ଭାଷା ବିଜ୍ଞାନ ରାକ୍ସ, ଫ୍ରିଞ୍ଜ ବଫ୍, ଯେଉଁଟାକି ଆମର ଭାଷାର ପରିବାରର ସେମାନେ ବିଭକ୍ତ ବିଭାଗୀକରଣ କରୁଛନ୍ତି। ତ ଆସନ୍ତୁ ଆମେ ଦେଖିବା କ'ଣ ରହିଛି। ଶିକ୍ଷଣର ଉଦ୍ଦେଶ୍ୟ ଦେଖିବା, ବିଷୟର ପ୍ରବେଶ ଫାଷ୍ଟ ଟିକେ ଟିକେ ଦେଖିଦେବା। ତ ଏତିକି ତ କିଛି ପଢ଼ି ହେବନି, ତ ଆମେ ଟିକେ ଟିକେ ଦେଖିଦେବା କ'ଣ ସବୁ ରହୁଛି। ଭାରତ ପୃଥିବୀରେ ଭାଷାମାନଙ୍କୁ ଅଧ୍ୟୟନ କରିବାକୁ ହେଲେ ମାନେ ବିଭିନ୍ନ ପରିବାର ଶାଖା ବା ପରିବାର ରହିଛି। ତାହେଲେ କ'ଣ ରହିଛି? ଫାଷ୍ଟ ରହିଛି ଇଣ୍ଡୋ ୟୁରୋପୀୟ ପରିବାର, ତାପରେ ରହିଛି ଆଫ୍ରିକା ଏସୀୟ, ତାପରେ ଚୀନ ତିବ୍ଦତୀୟ, ତାପରେ ଫିନୋ ଉର୍ଗୀୟ, ତାପରେ ଆଲାଟାଇଟ୍, ତାପରେ ଦ୍ରାବିଡ଼, ଆଷ୍ଟ୍ରିକ ପରିବାର, କକେସିଆନ, ଆମର ହେଲା ପାଲୋସିଆନ, ତାପରେ ପାପୁଆ ପରିବାର, ଏମିତି ସବୁ ରହିଛି। ଏ ବିଭିନ୍ନ ଦେଖିଲେ ତାହେଲେ ମନ କେମିତି ରଖିବ? ଇଣ୍ଡୋ ୟୁରୋପୀୟ ମାନେ ଇଣ୍ଡୋ ୟୁରୋପୀୟ ମାନଙ୍କ କଥା ମନେ ପଡ଼ିବ। ତାପରେ ଆଫ୍ରିକା, ତାପରେ ଚୀନ, ଚୀନ କଥା ଟିକେ ମନେ ପକେଇଦେବ, ଫିନୋ ତାପରେ ଆଲ୍ଟାଇକ୍, ତାପରେ ଦ୍ରାବିଡ଼, ଅଷ୍ଟ୍ରିକ, ଦ୍ରାବିଡ଼ ମନେ ରହିଯିବ। କକେସିଆନ, ପାଲେସିଆନ, ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ କ'ଣ ଆମର ରହିଲା ପାପୁଆ ପରିବାର। ଏଇସବୁ ରହିଲା। ତାହେଲେ ଆମେ ଦେଖିଲେ ଭାରତୀୟ ଭାଷା ପରିବାରର ତିନି ଗୋଟି ଆମର ପର୍ଯ୍ୟାୟ ରହିଛି। ତାହେଲେ ଆମେ ଦେଖିବା, ଆମେ ଜାଣିଛେ ପ୍ରାଚୀନ, ମଧ୍ୟ, ଆଧୁନିକ। ତାହେଲେ ପ୍ରାଚୀନଟା ଆମର କେତେରୁ କେତେ ରହୁଛି? ପ୍ରାଚୀନଟା ଆମର ରହୁଛି 2000ରୁ 500 ମଧ୍ୟରେ। ଆଉ ମଧ୍ୟଟା ଯେଉଁଟା ସେଟା ରହିଛି, ସେଟା ତିନିଟା ସ୍ତର ଅଛି। ତିନିଟା ସ୍ତର ଯେମିତି ଆମର 500ରୁ 200, ଆଉ 200ରୁ 500, ତାପରେ 500ରୁ 1000। ଏଗୁଡ଼ା ରହୁଛି ଆମର କ'ଣ? ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର। ଏଗୁଡ଼ା ସବୁ ଆମର ରହୁଛି, ଯେଉଁଟାକି ମଧ୍ୟ ବା ଭାରତୀୟ ଆର୍ଯ୍ୟ ପରିବାର। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ଉଲ୍ଲେଖଯୋଗ୍ୟ କେତେ ଗୁଡ଼ିଏ। ଏଇଗୁଡ଼ା ହେଲା ଆଧୁନିକ, ଯେଉଁଟାକି ଆମର କାଶ୍ମୀରୀ, ପଶ୍ଚିମ ପଞ୍ଜାବୀ ବା ଲହନ୍ଦା ବା ପୂର୍ବ ପଞ୍ଜାବୀ, ପାହାଡ଼ି, ସିଂହଳୀ, ବିହାରୀ, ଆସାମୀ, ବଙ୍ଗଳା, ଗୁଜୁରାଟୀ, ରାଜସ୍ଥାନୀ, ଭିଲା ବା ସିନ୍ଧୁ, ପୂର୍ବ ହିନ୍ଦୁ ବା ପଶ୍ଚିମ ହିନ୍ଦୁ, ମରାଠୀ ବା ଓଡ଼ିଆ। ଏଇସବୁ ଆମର କ'ଣ ରହିଛି? ଏଗୁଡ଼ା ସବୁ ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ତାକୁ ବାଗ୍ୟ କରାହେଇଛି ଆଉ ଆଧୁନିକ ଭାଷାଟା ଏଠି ବର୍ଣ୍ଣନା କରାହେଇଛି। ତ ଆମେ ଜାଣିଲେ ଏଠି ଆମେ କ'ଣ ଜାଣିଲେ? ଏଠି କେତେ ଭାଗରେ ବିଭକ୍ତ। ଏଠି ଟୋଟାଲ ପଳେଇ ଆସିବ, 2 ମାର୍କ ପଳେଇ ଆସିବ, 5 ମାର୍କ ବି ପଳେଇ ଆସିବ। ମୋତେ କୁହ, ଭାଷା ପରିବାରକୁ ଆମର କେତେ ଶ୍ରେଣୀ ବିଭକ୍ତ କରାହେଲା? 14 ଭାଗ, ଯେଉଁଟାକି ଆମର ଟିକେ ଟିକେ ହିଣ୍ଟସ୍ ମନେ ରହିଥାଏ। ଗୋଟେ ଇଣ୍ଡୋ ୟୁରୋପୀୟ, ଗୋଟେ ଆଫ୍ରିକା, ଗୋଟେ ଏସୀୟ, ଆଉ ଗୋଟେ ହେଲା ଫିନୋ, ଗୋଟେ କକେସିଆନ, ଆଉ ଗୋଟେ ମାଲେସିଆ, ପାଲେସିଆନ, ପାପୁଆ ପରିବାର, ଆଲ୍ଟାଇଟ୍, ଦ୍ରାବିଡ଼, ଅଷ୍ଟ୍ରିକ, ଆଉ କ'ଣ ରହିଗଲା? ଅଷ୍ଟ୍ରେଲିଆନ ପରିବାର, ଆଉ ଗୋଟେ ଇଣ୍ଡୋନେସିଆ। ଏଇଟା ସବୁ ରହିଲା। ଆଉ ତାପରେ ଦେଇଛି ତାକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ। ଯେଉଁ ଭାରତୀୟ ଆର୍ଯ୍ୟ ଭାଷାକୁ ଆମର ଫାଷ୍ଟ ହେଲା ଭାରତୀୟ ଆର୍ଯ୍ୟ ପରିବାରକୁ ତ ତିନି ଗୋଟି ଭାଗରେ ବିଭକ୍ତ କରା। ତାହେଲେ କ'ଣ ତିନି ଗୋଟି ପର୍ଯ୍ୟାୟରେ ଦେଖିବା। ଗୋଟେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି 2000ରୁ 500 ମଧ୍ୟରେ, ଆଉ ମଧ୍ୟ ଭାରତ ଯେଉଁଟା 500ରୁ 1000, ସରି, 500ରୁ 200, 200ରୁ 500, ତାପରେ 500ରୁ ପୁଣି 1000, ଏଗୁଡ଼ା ସବୁ ମଧ୍ୟ ଭାରତୀୟ। ଆଧୁନିକ ପରିବାର ଯେଉଁଗୁଡ଼ା କହିଲା କି ଯେଉଁଟାକି କାଶ୍ମୀରୀ, ପଶ୍ଚିମବଙ୍ଗ, ପଶ୍ଚିମ ପଞ୍ଜାବୀ, ଲହନ୍ଦା, ପୂର୍ବ ପଞ୍ଜାବୀ, ପାହାଡ଼ି ବା ସିଂହଳୀ, ବିହାରୀ, ଆସାମୀ, ଏଗୁଡ଼ା ସବୁ ରହିଲା ଆଶ୍ଚର୍ଯ୍ୟ ପରିବାର। ପୃଥିବୀରେ ଭାଷା ପରିବାର ଅଛି। ଦେଖ, ବିଭିନ୍ନ ଭାଷା ପରିବାର ଅଛି। ତାହେଲେ ତନ୍ମଧ୍ୟରୁ କ'ଣ କ'ଣ ରହିଛି ଟିକେ ମନେ ରଖିଦେବା। ଯେମିତି ଆମର ଜାକବ ଗ୍ରିମ୍ ବା ଭାଷା ବିଜ୍ଞାନ ମାନେ ଭାଷା ବିଜ୍ଞାନ ରାକ୍ସ ବା ଫ୍ରାନ୍ସ ବଫ୍ ପ୍ରଭୃତି ବିଶିଷ୍ଟ ଭାଷାବିତ୍ ମାନେ ସେମାନଙ୍କର ବିଭିନ୍ନ ଶାଖା ବା ପରିବାର ବିଭକ୍ତ କରିଥିଲେ। ଏହି ପ୍ରକାର ବା ବିଭାଜନକୁ ଆମର ପାରିବାରିକ ବିଭାଗୀକରଣ ମଧ୍ୟ କୁହାଯାଏ। ସେଇ ବିଭାଗୀକରଣ କ'ଣ କ'ଣ ରହିଛି? ପାରିବାରିକ ଗୋଟେ ପରିବାରରେ ଯେମିତି ଆମର ଗୋଟେ ପରିବାର, ଆମ ପରିବାର ଦେଖୁଛେ ବାପା, ମା, ଭାଇ, ବନ୍ଧୁ, ଆମର ଏମିତି କ'ଣ ସମସ୍ତେ ପରିବାରରେ ଯେମିତି ବିଭାଗକରଣ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଅଛି ପାର୍ଟ ବା ପରିବାର ବିଭାଗ ମାନେ ଭାଗ କରାହେଇଛି, ସେମିତି ମାନେ ଭାଷାକୁ ଗୋଟେ ଗୋଟେ ପରିବାର ଭାବରେ ଗୋଟେ ବିଭକ୍ତ କରାଗଲା। ତାହେଲେ କ'ଣ ରହିଲା? ଗୋଟେ ଇଣ୍ଡୋ ୟୁରୋପୀୟ, ଆଉ ଗୋଟେ ଆଫ୍ରିକାସୀୟ, ଗୋଟେ ଚୀନ, ଆଉ ଗୋଟେ ଫିନୋଜିୟ, ତାପରେ ଆମର କ'ଣ ରହିଲା? ତାପରେ ଅଷ୍ଟ୍ରିକ ପରିବାର, ତାପରେ କକେସିଆନ, ଆମେରିକାନ, ଅଷ୍ଟ୍ରେଲିଆନ, ଇଣ୍ଡୋନେସିଆନ, ମାଲେସିଆନ, ପାଲେସିଆନ। ଏଇଟା ମନେ ରହିଯିବ ତିନିଟା ଅଙ୍କ। କେଉଁଟା କହିଲ? ଇଣ୍ଡୋନେସିଆନ, ମାଲେସିଆନ, ପାଲେସିଆନ, ଆଉ ଗୋଟେ ପାପୁଆ ପରିବାର। ଏଇଗୁଡ଼ା ଆମର ରହିଲା, ବୁଝିପାରୁଛନ୍ତି ତ? ଏବେ ଦେଖିବା ଇଣ୍ଡୋ ୟୁରୋପୀୟ ସିଏ କ'ଣ। ତାପରେ ଦେଖିବା ଏଇଟା ଇଣ୍ଡୋ ୟୁରୋପୀୟଟା ଆସିଛି କେବେ, ତାହେଲେ କେତେ ଶତାବ୍ଦୀରେ ଆସିଛି? ଊନବିଂଶ ଶତାବ୍ଦୀରେ ୟୁରୋପରେ ଯେଉଁ ଭାଷା ଅଧ୍ୟୟନ ବା ଗବେଷଣା ଚାଲୁ ରହିଥିଲା, ତାହା ମହନୀୟ କାର୍ଯ୍ୟରେ କର୍ଣ୍ଣଧାରା ଭାଷାବିତ୍, ଏଇଟା କ'ଣ ଖାଇଛି, ରସମୁସ୍ ରାକ୍ସ, ଜାକେବ ଗ୍ରିମ୍ ଆଉ ଗୋଟେ ଫ୍ରାନ୍ସ ବବ୍। ଏଇ ତିନି ଜଣଙ୍କ ନାଁ ଟିକେ ମନେ ରଖିଦେବ, ରସମସ୍ ରାକ୍ସ, ଜାକେବ ଗ୍ରିମ୍ ଆଉ ଗୋଟେ ହେଲା ଫ୍ରାନ୍ସ ବବ୍। ଯେଉଁଟାକି ଆମର କ'ଣ କରିଛନ୍ତି ଯେ ଭାରତର କେତେକ ଭାଷା ବା ୟୁରୋପର ଗ୍ରୀକ୍ ଭାଷାଠାରୁ ପ୍ରାଚୀନ। ଏଇଟା ବହୁତ ମାନେ ପ୍ରାଚୀନ ଗ୍ରୀକ୍ ଭାଷାଠାରୁ ଏଇଟା ବହୁତ ପ୍ରାଚୀନତମ ଭାଷା ହେଉଛି ଆମର କ'ଣ? ଇଣ୍ଡୋ ୟୁରୋପୀୟ ଭାଷା। ଯଦ୍ୱାରା ଆମେ ଜାଣିଲେ ଐତିହାସିକ ଭାଷା ବିଜ୍ଞାନ ମୂଳଦୁଆ ଏଟା ସମସ୍ତଙ୍କର ମୂଳ। ଯେହେତୁ ଗ୍ରୀକ୍ ଭାଷାଠାରୁ ଗୋଟେ ପୁରୁଣା ଭାଷା ମାନେ ଇଣ୍ଡୋ ୟୁରୋପୀୟ, ମାନେ ଏଇଟା ଯାହାହେଲେ ପୁରୁଣା ହେବ। ଏହି ଭାଷାବିତ୍ମାନେ ସ୍ଥିରୀକୃତ ଭାଷା ପରିବାର ମଧ୍ୟ ଇଣ୍ଡୋ ୟୁରୋପୀୟ ଠାରୁ ଆମର ବିଚାର କରାଯାଇଛି, ଜାଣିଲେ। ତାହେଲେ ପୂର୍ବରୁ ଇଣ୍ଡୋ ୟୁରୋପୀୟ ଭାଷା ଆମର ଦେଖ, ଇଣ୍ଡୋ ୟୁରୋପୀୟ ଭାଷା ଜାଣୁଛେ କେତେ ଶତାବ୍ଦୀ, ଊନବିଂଶ ଶତାବ୍ଦୀରେ ଆରମ୍ଭ ହେଲା, ଏମିତି ହେଲା। ତାପରେ ଦେଇଛି ଏଇ ଯେଉଁ ୟୁରୋପୀୟ ଭାଷା ନାମକରଣ ରଖାଯାଇଛି, କାହିଁକି ନାମକରଣ? ତା ପୂର୍ବରୁ ତା ନାଁ ଗୋଟେ ଥିଲା, କ'ଣ ଜାଣିଛନ୍ତି? ଇଣ୍ଡୋ ଜର୍ମାନିକ ପୂର୍ବରୁ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଠି ଭାବିଲେ ନା ଏଟା ଏମିତି ରହିଛି, ଗୋଟେ କିଛି ଚେଞ୍ଜ କରାଯିବ। ତାହେଲେ ଚେଞ୍ଜ କ'ଣ ରଖାହେଲା? ଗୋଟେ ଏରିଆନ ବା ଆର୍ଯ୍ୟ ରଖାହେଲା, ଯେଉଁଥିରେ କି ଏରିଆନ ଶବ୍ଦକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଯେଉଁ ଏରିଆନ ଶବ୍ଦଟା ନୁହେଁ କି, ଏରିଆନଟା ସେଟା ରାଜନୀତି କ୍ଷେତ୍ରରେ ବହୁତ ବ୍ୟବହାର କରାହେଲା। କିନ୍ତୁ ଏହାପରେ ପରିବାରରେ ଭିନ୍ନ ଭିନ୍ନ ନାମକରଣ ହୋଇଥିଲେ ମଧ୍ୟ ଇଣ୍ଡୋ, କିନ୍ତୁ ଯେତେବେଳେ ଦେଖିଲେ ଏରିଆନଟା ଆମର ରାଜନୈତିକ ପରିବାର ବ୍ୟବହାର ହେଉଛି, ମୋତେ ପରିହାର କରାହେଲା। ଏହିପରି ଭାବରେ ସିଏ ମାନେ ପରବର୍ତ୍ତୀ ସମୟରେ ପୁଣି କ'ଣ ରଖାହେଲା ଯେ ସେଇ ଇଣ୍ଡୋ ୟୁରୋପୀୟ ନାମରେ ହେଲା। ସେଇ ଇଣ୍ଡୋ ୟୁରୋପୀୟ ଭାବରେ ମାନେ ତାକୁ କେତେ କେତେ ଗୁଡ଼ିଏ ଶାଖାରେ ବିଭକ୍ତ କରାଗଲା। ତାହେଲେ କ'ଣ ରହିଲା ଶାଖା ଗୁଡ଼ିକ? ଗୋଟେ ଭାରତୀୟ ଆର୍ଯ୍ୟ, ଗୋଟେ ଇରାନୀୟ, ଗୋଟେ ଆର୍ମେନୀୟ, ଗୋଟେ ଆଲବେନୀୟ, ଗୋଟେ ବଲ୍ଟାସ୍କାଇଭ, ଗୋଟେ ଗ୍ରୀକ୍, ଗୋଟେ ଲାଟିନ୍, ଗୋଟେ କେଲ୍ଟିକ୍, ଗୋଟେ ଜର୍ମାନିକ, ଗୋଟେ ତେଖରିଆନ, ଗୋଟେ ହିଟାଇଟ୍। ଯେଉଁଗୁଡ଼ା ଯେତିକି ମନେ ରହୁଛି ଯେ ଯେଉଁ ତ ପରୀକ୍ଷା ଟାଇମ୍ଟା ହେଇଗଲା, ଟ୍ରିକ୍ସ ମନେ ରଖିବା। ତାହେଲେ ଭାରତର ଆର୍ଯ୍ୟ ସମାଜ ଟିକେ ମନେ ପକାଇଦେବ। ତାପରେ ଇରାନୀୟ ଭାଷା ଜାଣିଲେ, ଇରାନ ଯେଉଁ ତେଲ ଫେଲ ଆସେ ଇରାନ, ଆର୍ମେନୀୟ, ତାପରେ ବଲ୍ଟ୍ରାସ୍କାଇଭ, ଗ୍ରୀକ୍ ଗୋଟେ ଆସିଲା ମନେ ରହିଯିବ, ଜର୍ମାନୀ ବି ମନେ ରହିଯିବ, ହିଟାଇଟ୍ ମାନେ ଟିକେ ଟିକେ ମନେ ପଡ଼ିଥାଏ, ଲାଟିନ୍ ଯେଉଁଟା କେଲ୍ଟିକ୍, ଏଗୁଡ଼ା ସବୁ ମନେ ରଖିଦେବ ଟିକେ। ତାପରେ ଭାରତର ଆର୍ଯ୍ୟ ଦେଇଛି। ଏଇ ଭାରତୀୟ ଆର୍ଯ୍ୟ ତାହେଲେ କ'ଣ ଦେଖିବା। ଭାରତୀୟ ଆର୍ଯ୍ୟ ହେଲା ଇଣ୍ଡୋ ଏରିଆନ ଶାଖାର। ଏଇଟା କ'ଣ ଇଣ୍ଡୋ ୟୁରୋପ? ଆମେ ଜାଣିଛେ ଇଣ୍ଡୋ ୟୁରୋପର ଗୋଟେ ଶାଖା ହେଉଛି ଆମର ଭାରତୀୟ ଆର୍ଯ୍ୟ। ଏଇଟା କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାହେଲାନି କି? ତ ଏଟା ଦେଖାଗଲା ଯେ ହଜାର ହଜାର ବର୍ଷ ଧରି ଯେଉଁ ଲୋକମାନେ ଇରାନ ମଧ୍ୟ ଦେଇ ଭାରତକୁ ଆଗମନ କରୁଥିଲେ, ସେମାନଙ୍କ ଭାଷା ଇଣ୍ଡୋ। ଦେଖିଲେ ଯେ ଆଗରୁ ଭାରତକୁ ଆସିବା ପାଇଁ କିଛି ସେ ବାଟ ଦେଇକି ଆସୁଥିଲେ। ତାହେଲେ କେଉଁମାନେ ଆସୁଥିଲେ? ଇରାନ ମଧ୍ୟ ଦେଇକି ଭାରତକୁ ଆସୁଥିଲେ। ତା ଆଗରୁ ତ ସେମିତି ଆସିପାରୁନଥିଲେ, ଇରାନ ମଧ୍ୟ ଦେଇକି ଆସିଲେ। ଏହାକୁ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରା, ଗୋଟେ ପ୍ରାଚୀନ, ଗୋଟେ ମଧ୍ୟ, ଗୋଟେ ଆଧୁନିକ, ତିନି ଗୋଟି ବିଭକ୍ତ କରାହେଲା। ତାହେଲେ ଦେଖିବା ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କ'ଣ? ପ୍ରାଚୀନ ଆର୍ଯ୍ୟ ଭାଷା ଯେଉଁଟାକି ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ବୈଦିକ ସଂସ୍କୃତି ବା ଲୌକିକ ସଂସ୍କୃତି। ଖ୍ରୀଷ୍ଟପୂର୍ବ ଯେଉଁଟାକି 1200 ଶତାବ୍ଦୀରୁ ଋକ୍ ବେଦରେ ଦେଖା। ଆମର ସର୍ବପୁରାତନ ଯେଉଁ ପୁରୁଣା ବେଦ କହିଲେ କେଉଁଟା ବୁଝୁଛେ? ଆମେ ଜାଣିଛେ ଚାରିଟା ବେଦ ଅଛି, ଋକ୍, ସାମ, ଯଜୁର ଆଉ ଅଥର୍ବ। ଯେଉଁଟାକି ସର୍ବପୁରାତନ ବେଦଟା ଯେଉଁଟାକି ଆମର ଋକ୍ ବେଦଟା ଜାଣିଛେ, ଜାଣିପାରୁଛନ୍ତି ତ? ଋକ୍ ବେଦଟା ହେଲା। କାଳକ୍ରମେ କୌଣସି ବୈଦିକ ସଂସ୍କୃତି ଯେତେବେଳେ ଭିନ୍ନ ବିଭିନ୍ନ ସ୍ତର ବା କ୍ଷେତ୍ର ଦେଇ ବିଭିନ୍ନ ରୂପରେ ବିକଶିତ ହେଲା, ବୈୟାକରଣ ପାଣିନି, ଯେଉଁଟା ବ୍ୟାକରଣର ଗୁରୁ ହେଉଛି କିଏ, ମାନେ ସେଟା ହେଲା ପାଣିନି, ଯିଏକି ଆମର କ'ଣ କରୁଥିଲେ, ଗୋଟେ ରୂପ ପ୍ରଦାନ କଲେ, ଯାହାର ନାମ ରଖାଗଲା ସଂସ୍କୃତ। ମାନେ ସଂସ୍କୃତର ଗୁରୁ କହିବାକୁ ଗଲେ ଆମର କ'ଣ ପାଣିନିକୁ ବୁଝାଏ। ତ ସଂସ୍କୃତକୁ ଇଂରାଜୀରେ ରେଗୁଲେଟେଡ୍ ବା କଲ୍ଟିଭେଟେଡ୍ ବା କରେକ୍ଟ ଭାବରେ ନିରୂପଣ କରାଯାଇଛି। ଯେମିତି ୟୁରୋପରେ ଯେପରି ଲାଟିନ୍, ୟୁରୋପରେ ଆମେ କ'ଣ ବ୍ୟବହାର କରୁଛେ? ଲାଟିନ୍, ଯେଉଁଟା ଆମେ ଆଉ ଟିକେ ପୂର୍ବରୁ ଲାଟିନ୍ ଫାଟି ପଢ଼ୁଥିଲେ, ଲାଟିନ୍। ଆଉ ଗୋଟେ ହେଲା ଓଲ୍ଡ ଚର୍ଚ୍ଚ ସ୍ଲାଭନିକ, ଆଉ ଗୋଟେ ପ୍ରାଚୀନ ଆରବିକ ଭାଷା ପ୍ରଚଳିତ କରାଯାଇଥିଲା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ?
ଭାରତୀୟ ଆର୍ଯ୍ୟ ହେଉଛି ବହୁତ ପୁରାତନ ଭାଷା, ଯେଉଁଟାକି ହଜାର ହଜାର ବର୍ଷ ତଳୁ ଆସିଛି। ଏଠି ଟିକେ ମନେ ରହୁଛି, ଆଉ ଟିକେ ହିଣ୍ଟସ୍ ଦେଇଦେଉଛି, ମନେ ରଖ। ଯେଉଁଟାକି ଭାରତକୁ ଆସିବାକୁ ହେଲେ ଆମେ କେଉଁ ବାଟ ଦେଇକି ଆସୁଥିଲେ? ଇରାନ ମଧ୍ୟ ଦେଇକି ଆସୁଥିଲେ, ବୁଝିପାରିଲେ? ଆର ତିନି ଗୋଟି ସ୍ତର ରହିଛି, ଗୋଟେ ପ୍ରାଚୀନ, ଗୋଟେ ମଧ୍ୟ, ଗୋଟେ ଆଧୁନିକ। ପ୍ରାଚୀନ ସ୍ତର କହିବାକୁ ଗଲେ ଯେଉଁଟା 1200 ଶତାବ୍ଦୀରେ ମାନେ ଆସିଛି, ବହୁତ ମାନେ ଯେଉଁଟାକି ଆମର ବୈଦିକ ସଂସ୍କୃତି ବା ଲୌକିକ ସଂସ୍କୃତି। ବୈଦିକ ଯେଉଁଟା ବହୁତ ପୁରୁଣା ଯେଉଁଟା ସଂସ୍କୃତି, ଲୌକିକ ମାନେ ଲୋକ ମୁଖରେ ଯେଉଁଟା ପ୍ରଚଳିତ କରାଯାଉଛି ବା ଲୋକମାନେ ଯାହା ବି କିଛି ମାନେ ନିଜେ ସେ ଯେଉଁଟା ତିଆରି କଲେ, ସେଇଟା ଲୌକିକ ସଂସ୍କୃତି, ଯାହା ଲୋକ ମୁଖରେ ମାନେ ଏବେ ବି ଚାଲିଛି। ତ ଏବେ ଦେଖିବା ଯେଉଁ ଆମର ସର୍ବପୁରାତନ ବେଦଟା ହେଉଛି କ'ଣ? ଋଗ୍ବେଦ, ଯେଉଁଟାକି 1200 ଶତାବ୍ଦୀ ପୂର୍ବରୁ ଋଗ୍ବେଦର ପ୍ରାଥମିକ ନିର୍ଦ୍ଦେଶନ କରାହେଇଛି। ତ ଆମର ବୈଜ୍ଞାନିକ ବ୍ୟାକରଣର ଆମର ଗୁରୁ ଥିଲେ ଯିଏକି ପାଣିନି, ଯିଏକି ସଂସ୍କୃତରେ ସେ କ'ଣ ତାକୁ ଇଂରାଜୀରେ ଲେଖିଲେ, କ'ଣ ରେଗୁଲେଟେଡ୍, କଲ୍ଟିଭେଟେଡ୍ ଆଉ ଗୋଟେ କ'ଣ କରେକ୍ଟ ଭାବରେ ନିରୂପଣ କଲେ, ଯେଉଁଟାକି ଆମର ୟୁରୋପରେ ଲାଟିନ୍ ଶବ୍ଦକୁ ବ୍ୟବହାର କରୁଛେ। ଓଲ୍ଟେ ବା ସ୍ଲାଭନିକ ପ୍ରାଚୀନ ଆରବିକ ଭାଷା ପ୍ରଚଳିତ, ସେହିପରି ଭାରତ ଭାଷାର ଦେବଭାଷା। ଭାରତକୁ ଆମେ ଦେବଭାଷା କହନ୍ତି, ଯେମିତି ଶ୍ରୀକୃଷ୍ଣ ବି ଏଠି ଆସିଥିଲେ ଧରାପୃଷ୍ଠରେ। ଏବେ ଦେଖିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଲା ତିନି ଗୋଟି ସ୍ତରରେ। ସେଠାରେ ଯେମିତି ତିନି ଗୋଟା ପ୍ରାଚୀନ, ମଧ୍ୟ, ଆଧୁନିକ ଦେଖିଲେ ଭାରତୀୟ ଆର୍ଯ୍ୟ ଭାଷାରେ, ହଁ ନା ନାଇଁ? ପ୍ରାଚୀନରେ, ମଧ୍ୟରେ ସେମିତି ତିନିଟା ଅଛି, ଗୋଟେ ହେଲା ପାଲି, ଗୋଟେ ପ୍ରାକୃତ, ଗୋଟେ ଅପଭ୍ରଂଶ, ବୁଝିପାରୁଛ ତ? ଅପଭ୍ରଂଶ ଯେଉଁଟା ଦେଖାହେଉଛି, ଭାରତୀୟ ଅପଭ୍ରଂଶ ପ୍ରଥମ ସ୍ତର ହେଉଛି ପାଲି। ଆମର ପ୍ରଥମେ ହେଉଛି କେଉଁଟା କି ପାଲି, ଯେଉଁଟାକି ଆମର ବୁଦ୍ଧ ଦେବଙ୍କର ଧର୍ମ ଅଶୋକ ଅନୁଶାସନ, ଯେଉଁଟା ତାଙ୍କ ଯେଉଁ ଲେଖା ହେଇଛି ବୁଦ୍ଧଦେବଙ୍କ ଅଶୋକ ଶିଳାଲେଖ ଯେଉଁଟା, ସେଟା କେଉଁଟା? ପାଲି ଭାଷାରେ ହିଁ ସେ ଲେଖିଛନ୍ତି। କିଏ? ଆମର ବୁଦ୍ଧଦେବ ଆଉ ଅଶୋକ। ପାଲି ସରିଗଲା। ଏବେ ଦେଖିବା ପ୍ରାକୃତ। ପ୍ରାକୃତ ତାହେଲେ କ'ଣ? ଟିକେ ଟିକେ ମନେ ରଖିବା କଥା। ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ, ଯେଉଁଟାକି ଭାରତ ବର୍ଷରେ ପ୍ରଚଳିତ ହେଉଥିବା ପାଞ୍ଚ ଗୋଟି ପ୍ରାକୃତ ଭାଷା ଅଛି। ଗୋଟେ ମହାରାଷ୍ଟ୍ରୀ, ଗୋଟେ ସୌରସେନା, ଗୋଟେ ମାଗଧୀ, ଗୋଟେ ଅର୍ଦ୍ଧମାଗଧୀ, ଗୋଟେ ହେଲା ପୈଶାଚୀ, ଯେଉଁଟାକି ଆମର ହେଇଗଲା ପାଞ୍ଚଟି। ଯେମିତି ମହାରାଷ୍ଟ୍ରୀ ଯେଉଁ ପ୍ରାକୃତ ଶବ୍ଦଟା, ସେଇଟା ଦକ୍ଷିଣ ପଶ୍ଚିମାଞ୍ଚଳ ବା ସୌରସେନା ମଧ୍ୟ ନେଇକି ଆସିଛି। ମାଗଧୀ ଯେଉଁ ଦେଖ, ଏଠି ଦେଖିବା ମହାରାଷ୍ଟ୍ର, ଏଠି ମହାରାଷ୍ଟ୍ର ଯେଉଁଟା କେଉଁଠୁ ଆସିଛି? ଆମର ଦକ୍ଷିଣ ପଶ୍ଚିମରେ ଆସିଛି। ସୌରସେନା, ସୌରସେନାଟା କେଉଁଠି ଅଛି? ମଧ୍ୟ ଭାରତରେ ଆସିଛି। ତାପରେ ଦେଖିଲେ କ'ଣ? ତାପରେ ମାଗଧୀ, ମାଗଧୀ ଯେଉଁଟା ଆସିଛି ସେଇଟା ପୂର୍ବ ଭାରତରେ ଆସିଛି। ତାପରେ ପୈଶାଚୀ ଯିଏ ହେଇଛି ସେଇଟା ଉତ୍ତର ପଶ୍ଚିମରେ ଅଛି। ସେମିତି ଆମର ରହିଛି। ଏହା ବ୍ୟତୀତ ସାର୍ ଆର୍ ଏଲ୍ ଷ୍ଟିନ୍ ଯେଉଁଟାକି ନିୟ ପ୍ରାକୃତ ଭାଷାରେ ସନ୍ଧାନ କରିଥିଲେ। ଏହା ବ୍ୟତୀତ ସାର୍ ଆର୍ ଏଲ୍ ଷ୍ଟିନ୍ ଯେଉଁଟାକି ନିୟ ପ୍ରାକୃତ ଭାଷାରେ ସନ୍ଧାନ କରିଥିଲେ, ସେ ମଧ୍ୟ ଏସିଆନ୍ ସାନ୍ ରାଜ୍ୟରୁ ଖରୋଷ୍ଠୀ ଲିପିରେ ଲେଖିଥିଲେ। ଯିଏକି ଆମର ଖରୋଷ୍ଠୀ ଲିପିରେ କିଏ ଲେଖିଥିଲେ? ଗୋଟେ ଏସିଆ ନା ଆମର କିଏ? ଏସିଆନ୍ ସାନ୍, ସେଇ ରାଜ୍ୟରୁ ଖରୋଷ୍ଠୀ ଲିପି ଆଗେ ପ୍ରଦାନ କରିଥିଲେ ସିଏ। ତାପରେ ତାଙ୍କ ନାମ ରଖିଥିଲେ ନିୟ ପ୍ରକୃତି। ସେ ଯେଉଁ ଖରୋଷ୍ଠୀ ଲିପି ଯିଏ ଲେଖିନଥିଲେ କି ଆମର ଏସିଆନ୍ ସାନ୍, ସିଏ କ'ଣ କଲେ ନା ନିୟ ପ୍ରକୃତି ଭାଷାରୁ ଏଟା ଆଣିଲେ। ନିୟ ପ୍ରାକୃତ ଭାଷା ଯେଉଁଟାକି ଅଶୋକଙ୍କ ସହାଯ୍ୟ କ'ଣ ବା ମାନସର ଅଭିଲେଖରୁ ଏଟା ମିଳେ। କିନ୍ତୁ ତୃତୀୟ ସ୍ତର ଯେଉଁଟା ଅପଭ୍ରଂଶ, ଯେଉଁଟାକି ଆମ ତୃତୀୟ ସ୍ତରରେ ଅପଭ୍ରଂଶ କହୁଛି, ଯେମିତି ସିଦ୍ଧାଚାର୍ଯ୍ୟ ଆଉ ବୌଦ୍ଧଗଣ ଦୋହା, ଏଗୁଡ଼ା ସବୁ ଲେଖା ହେଇଛି ଅପଭ୍ରଂଶ। ତାହେଲେ ବୁଝିପାରିଲେ? ଏଠି ମୁଁ ଆଉ ଟିକେ ସର୍ଟକଟ୍ କରିଦେଉଛି। ମଧ୍ୟ ଭାରତ ଭାଷାକୁ ଆମର ତିନିଟାରେ ବିଭକ୍ତ କରାଯାଇଛି, ଗୋଟେ ପାଲି, ପ୍ରାକୃତ, ଅପଭ୍ରଂଶ। ପାଲି ଯିଏକି ଆମର ବୁଦ୍ଧଦେବ ଅଶୋକଙ୍କ ଶିଳାଲେଖରେ ଜଣାପଡ଼େ, ବୁଝିପାରୁଛନ୍ତି, ଯେଉଁଟାକି ବେଶ ଭାବରେ ଜଣାଶୁଣା। ପ୍ରାକୃତ ରହିଲା। ପ୍ରାକୃତ ଭାଷାଟା ହେଉଛି ଯେଉଁଟାକି ଆମର ପ୍ରକୃତରୁ ଯେଉଁଟା ଆମର ଏଥିରେ ତିନି ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, ଗୋଟେ ମହାରାଷ୍ଟ୍ର, ଗୋଟେ ସୌରସେନା, ଗୋଟେ ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ ହେଲା। ମହାରାଷ୍ଟ୍ର ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମରେ, ଆଉ ସୌରସେନାଟା ଯେଉଁଟା ଆମର ମହାରାଷ୍ଟ୍ର ଦେଖିଲେ, ହଁ, ମହାରାଷ୍ଟ୍ର ଦେଖିଲେ ସୌରସେନା ହେଲା ଭାରତରେ କେମିତି ପ୍ରଚଳିତ ହେଉଛି, ଆଉ ମାଗଧୀ ହେଲା ପୂର୍ବ ଭାରତରେ କେମିତି ପ୍ରଚଳିତ ହେଉଛି। ପୈଶାଚୀଟା ଯେଉଁଟା ଆମର ଉତ୍ତର ପଶ୍ଚିମରେ ବ୍ୟବହାର ହେଉଛି, ଅର୍ଦ୍ଧମାଗଧୀ ଯେଉଁଟା ପୂର୍ବ ଭାରତରେ ପ୍ରଚଳିତ ହେଉଛି। ଏଇଟା ଦେଖିଲେ। କିନ୍ତୁ ସାର୍ ଆର୍ ଏଲ୍ ଷ୍ଟେନ୍ ଯିଏକି ସେ ନିୟ ପ୍ରାକୃତଟା ବ୍ୟବହାର କରିଥିଲେ, ଯେଉଁଟାକି ସେ ଲେଖିଥିଲେ କେଉଁ ନିୟ ପ୍ରାକୃତଟା, ସେଟା କେଉଁ ଭାଷାରେ ଲେଖିଥିଲେ? ଖରୋଷ୍ଠୀ ଲିପିରେ ଲେଖିଥିଲେ। ତ ଏବେ ଦେଖିଲେ, ଜାଣିଦେଲେ। ତ ଏବେ ଦେଖିବା ଆମର କ'ଣ ଅପଭ୍ରଂଶ। ଅପଭ୍ରଂଶଟା କେଉଁଠି ହେଇଛି? ଯେଉଁଟାକି ଆର୍ଯ୍ୟ ଭାଷାର, ମାନେ ଭାରତର ଆର୍ଯ୍ୟ ଭାଷାକୁ ଅପଭ୍ରଂଶ ହେଇକି କୁହାଯାଉଛି। ସିଦ୍ଧାଚାର୍ଯ୍ୟ ମାନେ ବୌଦ୍ଧଗାନ ବା ଦୋହା, ତୁଳସୀ ବଚନ ବା ଅପଭ୍ରଂଶ ଲେଖାରେ ଲେଖିଛନ୍ତି, ବୁଝିପାରିଲେ? ତ ଅପଭ୍ରଂଶ ଜାଣିଲେ, ଯେଉଁଟାକି ଆମର କ'ଣ ସିଦ୍ଧାଚାର୍ଯ୍ୟ ବୌଦ୍ଧଗଣଙ୍କର ତାଙ୍କ ଲେଖା ବା ଦୋହା ଆମେ ପଢ଼ିଛେ। ତ।
ତୁଳସୀ ଦାସ, କବୀର ଦାସ, ସେଇ ଯେଉଁ ତୁଳସୀ ଦାସ ଯାହା ଲେଖିଥିଲେ ସେଇଟା ଅପଭ୍ରଂଶ ହେଇକି ଲେଖା ହେଇଛି। ତାପରେ ଏବେ ଆଧୁନିକ ଭାଷା ଦେଖିବା। ଆଧୁନିକ ଭାଷାଟା ହେଉଛି ଯେ ପ୍ରାୟତଃ 1000ରୁ 1100 ଖ୍ରୀଷ୍ଟାବ୍ଦ ମଧ୍ୟରେ ହେଇଥାଏ। ଏଥିରେ ବିଭିନ୍ନ ଭାଷା ଆସିଛି, ଗୋଟେ ବଙ୍ଗଳା, ଓଡ଼ିଆ, ଆସାମୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ଏସବୁ ଆମର ଆର୍ଯ୍ୟ ଭାଷା ଆସିଛି। ତ ଅପଭ୍ରଂଶ ଭାଷାରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବିକାଶ ଲାଭ କରୁଛି। ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କ ମାନ୍ୟତା ମଧ୍ୟ ଲାଭ କରିଛି। ଏବେ ଦେଖିବା ଆମର କ'ଣ ଇରାନୀୟ ଭାଷା। ଇରାନୀ ଭାଷାଟା କ'ଣ? ଭାରତରେ ଆର୍ଯ୍ୟ ଭାଷା ଯେପରି ତିନି ଭାଗରେ ବିଭକ୍ତ କରାହେଇଛି, ଆକୁ ବି ତିନି ଭାଗରେ ବିଭକ୍ତ କରାହେଇଛି। ଦେଖ, ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାହେଲା, ପ୍ରାଚୀନ, ମଧ୍ୟ, ଆଧୁନିକ କଲେ, ହଁ ନା ନାଇଁ? ତ ଇରାନୀୟ ଭାଷା ବି ଦେଖିବା। ଇରାନୀୟକୁ ସେମିତି ତିନି ଭାଗରେ ବିଭକ୍ତ କରାହେଲା, ଗୋଟେ ଆଦ୍ୟ, ମଧ୍ୟ, ଆଧୁନିକକୁ ତିନି ଭାଗରେ ବିଭକ୍ତ କରାହେଲା। ଦେଖିବା, ଆର୍ଯ୍ୟ ଶାଖାର ବୈଦିକ ସଂସ୍କୃତି ପ୍ରାଚୀନ ଇରାନୀୟ ଶାଖାର ଆବହତା ଏବଂ ସଂସ୍କୃତିକୁ ପ୍ରାଚୀନ ପାରସିକ ସହିତ ତୁଳନା କରାଯାଇଛି। ଯେମିତି ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ଯେପରି ଅବେସ୍ତା। ଦେଖ, ଏଇଟା ଏତେ କଥା ମନେ ରଖିବନି। ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥ ଯେମିତି ରହିଛି, ସେହିପରି ଜରଷ୍ଟ୍ରମାନଙ୍କର ଗୋଟେ ଧର୍ମଗ୍ରନ୍ଥ ରହିଛି, ଯାହାର ନାଁ ହେଉଛି କ'ଣ? ଆଭେସ୍ତା। ହିନ୍ଦୁମାନଙ୍କର ଯେମିତି ବେଦ ଓ ଆବେସ୍ତା ମଧ୍ୟ, ଦେଖ, ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ଯାହା ହେବ ଆଉ ଜରଷ୍ଟ୍ରମାନଙ୍କ ଧର୍ମଗ୍ରନ୍ଥ ସେୟା ହେବ କି? ଯାହା ହେଲେ କିଛିଟା ଗୋଟେ ସାମଞ୍ଜସ୍ୟ ରହିଛି ନା। ହିନ୍ଦୁ ଯାହା, ମୁସଲିମ ସେୟା କି? ନା ତ, ନା, ଜମା ନୁହଁ। ତ ଏଠି ଉଦାହରଣ ରୂପ ଦିଆହେଇଛି, ବୈଦିକକୁ ଯେମିତି ଦେବ ବା ଅସୁର ବା ସିନ୍ଧୁ, ସେମିତି ଆବେସ୍ତା ଯଥାକ୍ରମେ ଦାୟ ବା ଅହୁର ବା ହିନ୍ଦୁ ଭାବରେ ପ୍ରଚଳିତ କରୁଛନ୍ତି। ପ୍ରାଚୀନ ପାରସିକ ଭାଷା ଭାରତବର୍ଷରେ ଲୌକିକ ସଂସ୍କୃତ ସମକକ୍ଷ କରିଛି। ଇରାନର ବେଦିସ୍ଥାନ ନାମକ ସ୍ଥାନରେ ତ୍ରିଭାଷୀ ହୋଇଛି। ଦେଖ, ପ୍ରାଚୀନ ଭାଷାରେ ଆମର ପାରସିକ ଭାଷା ଯେଉଁଟା ରହିଛି, ଇରାସ୍ଥାନର ବେଦିସ୍ଥାନ ନାମକ ସ୍ଥାନରେ ଏକ ତ୍ରିଭାଷୀ ଅଭିଲେଖ କରାହେଇଛି। ସେଇ ତ୍ରିଭାଷୀ ତାହେଲେ କ'ଣ ରହିଛି? ଏ ବ୍ୟତୀତ ହେଉଛି ଡରାୟାସ, ଯେଉଁଟା 521ରୁ 486, ଆଉ ଗୋଟେ ଜକ୍ସ, ଯେଉଁଟାକି 465ରୁ 486ରୁ 465 ଅଭିଲେଖ ପ୍ରାଚୀନ ଶବ୍ଦରୁ ଆସିଅଛି। ତାହେଲେ ସେମିତି ମଧ୍ୟ ଭାରତୀୟ ଭାଷାର ପାହଲାଭି, ମଧ୍ୟ ଭାରତ ଆମର କ'ଣ ପାହଲାଭି ଭାଷା, ଯେଉଁଟାକି ଆମ 300ରୁ 900 ଖ୍ରୀଷ୍ଟାବ୍ଦରେ ଆସିଛି, ଯେଉଁଟାକି ପାହଲାଭି ଭାଷା ଏକ ଭାରତୀୟ ଆର୍ଯ୍ୟ ଭାଷା ବା ପ୍ରାକୃତିକ। ପାହଲାଭି ଭାଷାଟା ହେଉଛି ଆମର ଆର୍ଯ୍ୟ ଭାଷା ବା ପାଲି ଭାଷାଟା ଯେଉଁଟା କୁହନ୍ତି। ଏହି କାଳରେ ଏକ ପାରସ୍ୟ ସାମଞ୍ଜସ୍ୟ ଦେଖିବାକୁ ମିଳେ। ଆଧୁନିକ ଭାରତୀୟ ଭାଷା ଗୁଡ଼ିକ ହେଲା ବିଲୁଚି ବା ପେସ୍ତା। ବାଲୁଚି ଭାଷାକୁ ପଶ୍ଚିମ ପାକିସ୍ତାନର କେତେକ ଲୋକ ବ୍ୟବହାର କରିଥାନ୍ତି। ସେହିପରି ପସ୍ତ ଭାଷା ଆଫଗାନିସ୍ତାନର ରାଷ୍ଟ୍ରଭାଷା ରୂପେ ଗୃହୀତ। ଆଉ କେତେ ଗୁଡ଼ିଏ ଆଧୁନିକ ଭାରତୀୟ ଭାଷା ଗୁଡ଼ିକୁ ପର୍ସିଆନ ବା ପଶ୍ଚିମ ଇରାନ ବୋଲି କୁହାଯାଇଛି। ଏବେ ଦେଖିବା ଆର୍ମେନୀୟ ବା ଆର୍ମେନୀୟ ଭାଷା ଦେଖିବା। ଆର୍ମେନୀୟ ଭାଷାଟା କ'ଣ? ଆର୍ମେନୀୟ ଭାଷା ହେଉଛି ଯିଏକି ଆର୍ମେନୀୟ ଭାଷାର ଭାଷା କ୍ଷେତ୍ର ଯେଉଁଟାକି ପଶ୍ଚିମ ରୁଷ ବା ପଶ୍ଚିମ ରୁଷ, ଆଉ ଗୋଟେ ପୂର୍ବ ତୁର୍କୀ, ଆଉ ଗୋଟେ କକେସିଆନ୍ସ। ଆମେ ପଢ଼ିଛେ କକେସିଆନ, ଯେଉଁଟାକି ଆମର ଭାରତୀୟ ରାଜ୍ୟ ସବୁ ବିଭକ୍ତ କରାହେଇଥିଲା। ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀରେ ଏଇ ଭାଷାର କୌଣସି ସନ୍ଧାନ ମିଳିନଥିଲା। ପଞ୍ଚମ ଶତାବ୍ଦୀରେ ଦେଖିଲେ ଯେ କିଛି ଏଇ ଭାଷାର କାହିଁ କିଛି ସନ୍ଧାନ ମିଳୁନି। ଏଇ ଭାଷାକୁ ସେ ମହତ୍ତ୍ୱପୂର୍ଣ୍ଣ ଭାଷା ଭାବରେ ମାନ୍ୟତା ପ୍ରଦାନ କରିବାକୁ ମୁଖ୍ୟ କାରଣ ଏହି ଯେ କୌଣସି ଖ୍ରୀଷ୍ଟ ଧର୍ମ ସମ୍ବନ୍ଧୀୟ ବହୁ ଲିଖିତ ତଥ୍ୟ ରହିଛି। ଆଧୁନିକ ଆର୍ମେନୀୟ ଭାଷାକୁ ପୂର୍ବ ଓ ପଶ୍ଚିମ ଆର୍ମେନୀୟ ଭାଷାରେ ବିଭକ୍ତ କରିଛନ୍ତି। ଯେଉଁ ଆମର ଆଧୁନିକ ଆର୍ମେନୀୟକୁ ଆମ ପୂର୍ବ ପଶ୍ଚିମ ଇଏରେ ବିଭକ୍ତ କରାହେଇଛି। ପୂର୍ବ ଆର୍ମେନୀୟ ରୁଷ ଅଞ୍ଚଳରେ, ପଶ୍ଚିମ ଆର୍ମେନୀୟ ତୁର୍କୀ ଅଞ୍ଚଳରେ ବ୍ୟବହୃତ ହୋଇଛି। ଜିପିସି ଏବଂ ଆର୍ମେନୀୟ ପରିବାର ଏକ ଶାଖା, ଯେଉଁଟାକି ଏସିଆ ମାଇନର ବା ଫ୍ରିଜିଆନ ଭାଷା କୁହାଯାଇଛି। ତାହେଲେ ଏଥିରେ କ'ଣ ଦେଖାହେଲା? ଆମେ ବୁଝିପାରୁନଥିବୁ କ'ଣ ସବୁ କୁହାହେଉଛି ଆର୍ମେନୀୟ। ତ ଆର୍ମେନୀୟ ଭାଷା କୁହାହେଇଛି ସେ ପଶ୍ଚିମ ରୁଷ, ପୂର୍ବ ତୁର୍କୀ ଆଉ ଗୋଟେ କକେସିଆନ, ଏ ସବୁ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଉଥିଲା ଏ ଭାଷା। କିନ୍ତୁ କେତେ ଲୋକ କହିଲେ ନା, ଆମେ ଏ ଯେଉଁ ଆମେରିକାନ ବା ଏଇ ଯେଉଁ ଆର୍ମେନୀୟ ଭାଷାଟା, ଏଇଟା ନା ସନ୍ଧାନ କିଛି ନାହିଁ, ଆକୁ ଭାଷାର ମାନ୍ୟତା ଦିଆଯିବ ନାହିଁ। କିନ୍ତୁ କେତେକ ଲୋକ ଦେଖିଲେ ନା, ଆ ଦେହରେ ତ ଖ୍ରୀଷ୍ଟ ଧର୍ମର କିଛି ବହୁ ମାତ୍ରାରେ ବ୍ୟବହାର ରହୁଛି ନା, ଆକୁ ଆମେ କ'ଣ କରିବା ନା ଭାଷା ରୂପରେ ମାନ୍ୟତା ଦେବା। ତ ସିଏ କ'ଣ କଲେ ନା ପୂର୍ବ ଭାରତରେ ତାପରେ ଦେଖା ମାନ୍ୟତା ଦେଲେ। ତାପରେ ପୂର୍ବ ଆମର ରୁଷ ଅଞ୍ଚଳରେ ବା ପଶ୍ଚିମ ଆମର ଏଇସବୁ ଅଞ୍ଚଳରେ ଚାଲିଲା। ପୂର୍ବ ଅଞ୍ଚଳରେ ରୁଷ ଆଉ ପଶ୍ଚିମରେ ଥିବା ଯେଉଁ ତୁର୍କୀ ଅଞ୍ଚଳରେ ଆମର ଏଇ ଭାଷାର ପରିବାର ବହୁଳ ମାତ୍ରାରେ ଦେଖାଦେଲା। ତାପରେ ଆଲବେନିଆ ଭାଷା ଦେଖିବା। 1685 ସାଲ ଅଞ୍ଚଳରେ ଏଇ ଭାଷା ଅଞ୍ଚଳରେ ବିଶେଷ ଭାବରେ କିଛି ଅଧ୍ୟୟନ କରାଯାଇ ନଥିଲା। ତେବେ ଲାଟିନ ବା ଆଲବେନିଆ ଭାଷାକୁ ସଭା ପ୍ରଭାବିତ ହେବା ପରିପ୍ରେକ୍ଷୀରେ ଏହି ଭାଷା ସ୍ୱତନ୍ତ୍ର ପରିଚିତ ହେଉଥିଲା। ଯେମିତି ଲାଟିନ, ଗ୍ରୀକ, ତୁର୍କୀ, ସ୍ଲାଭିକ ଭାଷା ପ୍ରଭାବରେ ଏହି ପରିବାର ଭାଷା ବହୁ ଭାବରେ ପ୍ରଭାବିତ ହୋଇଥିଲା। ଯେମିତି ଆଲବେନୀୟ ଭାଷାକୁ କତିପୟ ଭାଷାବିତ୍ ମାନେ ଅଞ୍ଚଳରେ କରାହେଉଥିଲା, ସେମିତି ଥ୍ରେସିଆନ ବା ପ୍ରତିନିଧି ବୋଲି କରାହେଉଥିଲା। ଦେଖିବା, 1685ରେ କ'ଣ କଲେ ନା କହିଲେ ଯେ ଏଇ ଭାଷାଟା ଆମର ଅଧ୍ୟୟନ କରାଯିବ, କରାଯାଇ ନାହିଁ।
ତ ଆମେ କ'ଣ କଲେ ନା, ତ ଆଲବେନିଆ ଭାଷାକୁ ପରିପ୍ରେକ୍ଷୀରେ ଏଇ ଭାଷା ସ୍ୱତନ୍ତ୍ର ପରିଚିତ କରାହେଲା। ଏଇ ସ୍ୱତନ୍ତ୍ର ରୂପରେ ମାନ୍ୟତା ପାଇଲା ଆମର 1685ରେ, ଯେଉଁଟାକି ଲାଟିନ, ଗ୍ରୀକ, ତୁର୍କୀ, ସ୍ଲାଭିକ ଭାଷା ପରିବାରର ଆମର କ'ଣ ରହିଲା, ଏ ଭାଷା ରହିଲା। ତାପରେ ହେଲା ବଲ୍ଟା ସାହେବ। ବଲ୍ଟା ସାହେବଟା ଭାଷା କ'ଣ? ବଲ୍ଟା ସାହେବ ଭାଷାକୁ ଗୋଟିଏ ଶାଖା ବୋଲି ଅନେକ ଭାଷାବିତ୍ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରିଥାନ୍ତି। ସେମାନଙ୍କ ମତରେ ବଲ୍ଟିକ ବା ସ୍ଲାଭିକ ଭାଷା ଦ୍ୱୟ ପ୍ରାୟ ପରସ୍ପର ନିକଟବର୍ତ୍ତୀ। ତେବେ ବଲ୍ଟିକ ହେଉଛି ବଲ୍ଟିକ ସାଗର ଉପକୂଳବର୍ତ୍ତୀ ଅଞ୍ଚଳ ବା ଲାଟିଭିଆର ବା ଲିଥୁଆନିଆର ଭାଷାମାନଙ୍କୁ ବୁଝାଉଥାଏ। ସ୍ଲାଭିକ ହେଉଛି ରୁଷ ବା ପୋଲିସ ପ୍ରଭୃତି ପୋଲିସ ଭାଷାର କେତେକ ଅଂଶ। ବଲ୍ଟିକ ଶାଖାର ଲିଥୁଆନ ଭାଷାର ପ୍ରଚଳିତ ବା ଷୋଡ଼ଶ ଶତାବ୍ଦୀରୁ ଅଛି, ଯେଉଁଟାକି ସ୍ଲାଭିକ ଶାଖାର ଏକ ପ୍ରାଚୀନ ଲେଖା ବା ନବମ ଶତାବ୍ଦୀରୁ ଅଛି। ଲିଥୁଆନାର ଭାଷାରେ ସଂସ୍କୃତ ଭାଷାର ଶବ୍ଦ ପରି ଏଇଟା ଦେଖିବାକୁ ମିଳୁଛି। ବୁଝିପାରିଲେ? ଏଇଟା କ'ଣ ଦେଇଛି? ବଲ୍ଟିକ ଭାଷା ଗୋଟେ ଏକ ପ୍ରକାର ଭାଷା, ତାକୁ ସବୁ ଲୋକମାନେ ରାଜି ହେଲେନି, ନା ବଲ୍ଟିକ ଗୋଟେ ଭାଷା, ଏଇଟା ମାନ୍ୟତା ଦିଆଯିବନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିଲେ କେତେ ଗୁଡ଼ିଏ କହିଲେ ବଲ୍ଟିକ ଗୋଟିଏ ଭାଷା ବୋଲି କହିଲେ। ତାପରେ ସମସ୍ତେ କୁଣ୍ଠା ପ୍ରକାଶ କଲେ, ନା ଗୋଟିଏ ଭାଷା ନା। ଆଉ କେତେ କହିଲେ ନା ବଲ୍ଟିକ ଆଉ ସ୍ଲାଭିକ ଏଇଟା ଦୁଇଟା ୱାର୍ଡ଼ ଆଉ ଦୁଇଟା ଭାଷାକୁ ବୁଝାଉଛି। ତ ସେମାନେ କ'ଣ କଲେ ନା, ସେଇ ଯେଉଁ ଆମର ବଲ୍ଟିକ କହିଲେ ଯେମିତି ସାଗର ଉପକୂଳରେ ଯେଉଁମାନେ ରହୁଛନ୍ତି ସେଟା ବଲ୍ଟିକ ବୋଲି କୁହାହେଲା, ଆଉ ତାଙ୍କର ଲାଙ୍ଗୁଏଜଟା ହେଲା ଲିଥୁଆନ ବୋଲି କୁହାହେଲା। ଆଉ ସ୍ଲାଭିକ ଯେଉଁଟା ସେଟା ହେଲା ରୁଷ ବା ପୋଲିସ ପ୍ରଭୃତି ଅଞ୍ଚଳକୁ ବୁଝାଏ। ସେ ଅଞ୍ଚଳ ଯେଉଁ ଲୋକମାନେ ବାସ କରନ୍ତି ବା ସେମାନଙ୍କୁ ସ୍ଲାଭିକ ବୋଲି କୁହାହେଲା। ତ ବଲ୍ଟିକ ଶାଖାର ଲିଥୁଆନାର ପ୍ରାଚୀନ ଲେଖା ବା ଯେଉଁଟାକି ଆମର ଷୋଡ଼ଶ ଶତାବ୍ଦୀରୁ ବହୁତ ପ୍ରାଚୀନ ଲେଖା ବୋଲି କୁହାଯାଏ, ଯାହା ନବମ ଶତାବ୍ଦୀରୁ ଆସିଅଛି ବୋଲି କୁହାଯାଇଛି। ସ୍ଲାଭିକ ଦଳର ଭାଷା ପ୍ରଥମେ ପୋଲାଣ୍ଡ ବା ପଶ୍ଚିମ ରୁଷରେ କଥିତ ହେଉଥିଲା, ଯେଉଁଟାକି ଆମର ପ୍ରଥମେ ପୋଲାଣ୍ଡ ବା ପଶ୍ଚିମ ରୁଷରେ କଥିତ ହେଉଥିଲା। କିନ୍ତୁ କାଳକ୍ରମେ ଏହାର ଭାଷାର କ୍ଷେତ୍ରରେ ସୀମା ବଲଗେରିଆ ବିସ୍ତୃତ ହୋଇଥିଲା। ଆଧୁନିକ ସ୍ଲାଭିକ ଶିଖାର ଭାଷାମାନଙ୍କୁ ତିନି ଭାଗ, ଯେଉଁ ଆଧୁନିକ ସ୍ଲାଭିକ ଅଞ୍ଚଳକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ପୂର୍ବ ସ୍ଲାଭିକ, ଆଉ ଗୋଟେ ହେଲା ପଶ୍ଚିମ ସ୍ଲାଭିକ, ଆଉ ଗୋଟେ ଦକ୍ଷିଣ ସ୍ଲାଭିକ, ଏଗୁଡ଼ା ରହିଲା। ପୂର୍ବ ସ୍ଲାଭିକ ଅନ୍ତର୍ଗତ ଭାଷା ଗୁଡ଼ିକ ହେଲା ଗେଟରସିଆନ, ହ୍ୱାଇଟ୍ ରସିଆନ, ଆଉ ହେଲା ବଲ୍ଟସିଆନ, ୟୁକ୍ରେନ। ପଶ୍ଚିମ ସ୍ଲାଭିକ ପରିବାରର ଭାଷା ଗୁଡ଼ିକ ହେଲା ଯେମିତି ସ୍ଲାଭିକ ବା ପୋଲିସ। ଦକ୍ଷିଣ ସ୍ଲାଭିକ ଶାଖାର ଭାଷା ଗୁଡ଼ିକ ହେଲେ ଏଇଟା କ'ଣ ଲେଖା ଅଛି? ବୁଲଗାରିଆନ, ସର୍ବଟିଆନ, ଆଉ ଗୋଟେ ସ୍ଲାଭେନିଆ। ରୁଷ ସାମ୍ରାଜ୍ୟ ବିସ୍ତୃତ ଲାଭ କରିବା ହେଉଛି ଗେଟରସିଆନ, ଅର୍ଥାତ୍ ରୁଷ ଭାଷା ଦକ୍ଷିଣତଃ କକେସିଆନ ଅଞ୍ଚଳରେ, ପୂର୍ବରେ ସାଇବେରିଆ ଅଞ୍ଚଳରେ ରହିଛି। ହେଲା, ଦେଖିଲେ। ଏବେ ଦେଖିବା ଆମର କ'ଣ ଗ୍ରୀକ ଦେଖିବା। ଗ୍ରୀକ ଏକ ମହତ୍ୱପୂର୍ଣ୍ଣ ଭାଷା। ବର୍ତ୍ତମାନ ଯେଉଁଠି ଗ୍ରୀକ ଭାଷା ପ୍ରଚଳିତ ହେଉଛି, ସେମାନଙ୍କୁ ହେଲା ମାନେ କ'ଣ 2000 ବର୍ଷରୁ କେତେକ ଅଣ ଇଣ୍ଡୋ ୟୁରୋପୀୟ ଭାଷା ପ୍ରଚଳିତ ହେଉଥିଲା, ଯେଉଁଟାକି ଇଲିଆଡ ବା ଅଡିସି ପରି ବିଶ୍ୱବିଖ୍ୟାତ ମହାକାବ୍ୟ ଏକ ଭାଷାରେ ରଚିତ ହେଉଥିଲା। ଗ୍ରୀକ ଭାଷାକୁ ଚାରି ଗୋଟି ବିଭକ୍ତ କରାହେଲା। ଗୋଟେ ପୂର୍ବ ଗ୍ରୀକ, ଆଉ ଗୋଟେ ପଶ୍ଚିମ ଗ୍ରୀକ, ଗୋଟେ ଉତ୍ତର ପଶ୍ଚିମ ଗ୍ରୀକ, ଆଉ ଗୋଟେ ହେଲା ଡେରିକ, ହେଲା ଡୋରିକ, ଯେଉଁଟାକି ଏଥେନ୍ସନ ଭାଷା ଆଟଲାଣ୍ଟିକ ବେଶ ମହତ୍ୱପୂର୍ଣ୍ଣ। ଏହାକୁ ମଧ୍ୟ ହେଲେଟିନ୍ ଭାଷା କହନ୍ତି। ଏ ଯେଉଁ ଗ୍ରୀକ ଭାଷାକୁ ଆମର କ'ଣ କହନ୍ତି? ହେଲେନିକ ଗ୍ରୀକ ଭାଷା ବୋଲି କହନ୍ତି, ଯେଉଁଟାକି ଆଲେକ୍ଜାଣ୍ଡାର ଏଇ ଭାଷାର ସମଗ୍ର ଗ୍ରୀକ କହନ୍ତି। ଯେଉଁ ଆଲେକ୍ଜାଣ୍ଡାର ଯେତେବେଳେ ଗ୍ରୀକ ପରିଭ୍ରମଣ କରୁଥିଲେ ବା ତାଙ୍କର ଗ୍ରୀକ କୁହାଯାଏ, ଆଲେକ୍ଜାଣ୍ଡାର ଏଇ ଭାଷାକୁ କ'ଣ କହୁଥିଲେ? ଆମର ହେଲେଟିକ୍ ଭାଷାକୁ ଗ୍ରୀକ ବୋଲି କହୁଥିଲେ। ତ ଆଲେକ୍ଜାଣ୍ଡାର ଏଇ ଭାଷାର ସମଗ୍ର ଗ୍ରୀକ ସାମ୍ରାଜ୍ୟର ଭାଷା ରୂପେ ଗୃହୀତ କଲେ। ବର୍ତ୍ତମାନ ଗ୍ରୀକ ଭାଷା ପ୍ରାୟତଃ ଗ୍ରୀସ ଦେଶରେ ସୀମିତ ହେଉଛି। ଯେଉଁ ଗ୍ରୀସ ଦେଶରେ ଆମର କ'ଣ ହେଉଛି, କେଉଁ ଭାଷା ଚାଲିଛି? ଗ୍ରୀକ ଭାଷା। ତେବେ ଗ୍ରୀସ ଦେଶର ଭୂମଧ୍ୟ ସାଗର, ସାଇପ୍ରସ ଦ୍ୱୀପପୁଞ୍ଜ, ଯେଉଁଟାକି ସାଇପ୍ରସ ଦ୍ୱୀପପୁଞ୍ଜ, ତୁର୍କୀ ଆଉ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଅଞ୍ଚଳରେ ଆମର କଥିତ ଭାଷା ହେଉଛି କ'ଣ? ଗ୍ରୀକ ଅଛି। ଏବେ ଦେଖିବା ଲାଟିନ। ଗ୍ରୀକ ପରେ ଲାଟିନ ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଭାଷା, ଯେଉଁଟାକି ବର୍ତ୍ତମାନ ଏଇ ଭାଷା କଥିତ ଭାଷା ରୂପେ ବ୍ୟବହୃତ ହେଉନାହିଁ। ତେବେ ରୋମାନ ବା କ୍ୟାଥଲିକ ଚର୍ଚ୍ଚର ଭାଷା ରୂପେ ବ୍ୟବହୃତ ହେଉଛି। ଲାଟିନ ଭାଷାରୁ ବ୍ୟବହୃତ ହେଉଥିବା ଭାଷାକୁ, ଲାଟିନ ଭାଷାରୁ ଯେଉଁ ଭାଷା ଅଛି ସେଟା କ'ଣ କୁହାଯାଏ? ରୋମାନସ ଭାଷା କୁହାଯାଇଛି। ରୋମାନସ ଭାଷା ମଧ୍ୟରେ ପାଞ୍ଚ ଗୋଟି ଲିଖିତ ଅଛି ଓ ସେ ପାଞ୍ଚ ଗୋଟି ଲିଖିତ ମଧ୍ୟରୁ କ'ଣ? ଗୋଟେ ହେଲା ସ୍ପାନିଶ, ଗୋଟେ ଫରାସୀ, ଗୋଟେ ଇଟାଲିଆନ, ଗୋଟେ ରୁମାନିଆନ, ଗୋଟେ ପର୍ତ୍ତୁଗୀଜ, ଏଇଟା ରହିଛି। ତାପରେ ହେଲା କେଲଟିକ୍ ଭାଷା ଦେଖିବା। କେଲଟିକ୍ ପରିବାର ଭାଷା କ୍ଷେତ୍ର ହେଉଛି ସ୍ପେନ୍। ଏଠି କେଲଟିକ୍ ପରିବାର ସେଟା ପରିବାରଟା ବା ସେଇ ଭାଷାଟା କେଉଁଠି ଦେଖାଯାଉଛି? ଗୋଟେ ସ୍ପେନରେ ଦେଖାଯାଉଛି, ଉତ୍ତର ଇଟାଲୀରେ ଦେଖାଯାଉଛି, ଗୋଟେ ରୋମ କେତେକ ଅଞ୍ଚଳରେ ଦେଖାଯାଉଛି, ଯେଉଁଟାକି ଏସିଆ ମାଇନର ଆଙ୍କାରା ପ୍ରଭୃତି ଅଞ୍ଚଳକୁ ଦେଖାଯାଉଛି। ବର୍ତ୍ତମାନ କେଲେଟିକ୍ ପରିବାର କେତେ ଗୁଡ଼ିଏ ଭାଷା ପ୍ରାୟ ମୃତବକ ଅବସ୍ଥାରେ ଚାଲିଛି। କେଲେଟିକ୍ ପରିବାର ଏକ ଉଲ୍ଲେଖନୀୟ ଭାଷା ହେଉଛି କେଲେଟିକ୍ର। ଏଇଟା କେଉଁଠି ଦେଖାଯାଉଛି? ଖାଲି ଏତିକି ଟିକେ ମନେ ରଖିବ, କ'ଣ କେଉଁଠି ଦେଖାଯାଉଛି? ସ୍ପେନ୍, ଉତ୍ତର ଇଟାଲୀ ଆଉ ରୋମରେ ଦେଖାଯାଉଛି। କିନ୍ତୁ ଦେଖାଯାଉଛି ଯେ କେଲେଟିକ୍ ପରିବାର ଉଲ୍ଲେଖନୀୟ ଭାଷା ହେଉଛି ତାଙ୍କର ମେନ୍ ବେଶ କରି କେଉଁଟା ଭଲ ଭାଷା ତାଙ୍କର ସେଠି ଦେଖାଯାଉଛି? ବ୍ରେଟିନ୍ ଭାଷା, ଯେଉଁଟାକି ଆଇରିଶ ବା କେଲେଟିକ୍ ବା ସ୍କଟ୍ସ, ମାଙ୍କର୍ସ ବା କେଲେଟ୍ ପ୍ରଭୃତି ଗେଲିକ୍ ଭାଷା ବୋଲି କୁହାଯାଏ। ଗେଲିକ୍ ଭାଷା କ'ଣ? ଏଇଟା ଗେଲିକ୍ ଭାଷା। ଗେଲିକ୍ ଭାଷା କାହାକୁ କାହାକୁ କୁହାଯାଏ? ଆଇରସ୍, କେଲେଟ୍, ସ୍କଟ୍ସ ଆଉ ଗୋଟେ ମାଙ୍କର୍ସ କେଲେଟକୁ କୁହାଯାଏ ଯେ ଆମର କ'ଣ କୁହାହେଉଛି। ତାପରେ ଦେଖିବା ଆମର କ'ଣ ଜର୍ମାନୀକି ଦେଖିବା। ହଁ, ଜର୍ମାନୀ ପରେ ଦେଖିବା, ବହୁତ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଜର୍ମାନିକ ଦେଖିଲେ ହିଟାଇଟ୍, ଏ ତିନିଟା ରହିଲା, କିନ୍ତୁ ପଢ଼ିଦେବା କି? ହଉ, ଦେଖିଦେବା। ଜର୍ମାନୀ ଭାଷା ହେଉଛି ତିନି ଗୋଟି ଭାଗରେ ବିଭକ୍ତ, ଗୋଟେ ପ୍ରାଚୀନ, ଗୋଟେ ମଧ୍ୟ, ଗୋଟେ ଆଧୁନିକ। ଏଇଟା ବି ସେମିତି ଭାରତୀୟ ଆର୍ଯ୍ୟ ଭାଷା ଭଳିଆ ଏଇଟା ତିନି ଭାଗରେ ବିଭକ୍ତ କରାଯାଇଛି। ଚତୁର୍ଥ ଶତାବ୍ଦୀରେ ଉଲଫିଲା ଗଥିକ ଭାଷାରେ ବାଇବେଲରୁ ଅନୁବାଦ କରାଯାଇଥିଲା। ଏଇଟା କେଉଁଠୁ ଅନୁବାଦ କରାଯାଏ? ଚତୁର୍ଦ୍ଦଶର ଉଲଫିଲା ଗଥିକ ଭାଷାରେ ବାଇବେଲରୁ ଏଟା ଆସିଥିଲା। କେଉଁଟା ଅନୁଦାନ କରାଯାଇଥିଲା? ଜର୍ମାନୀ ଭାଷା। ଏଇ ଭାଷାର ହେଉଛି ପ୍ରାଚୀନ ଦାର୍ଶନିକ ପାଇଁ ନିର୍ଦ୍ଦେଶନ। ମଧ୍ୟ ଜର୍ମାନିକ ଭାଷାର ବିକାଶ କାଳକୁ ଦ୍ୱାଦଶ ଶତାବ୍ଦୀର ପଞ୍ଚଦଶ ଶତାବ୍ଦୀ ବୋଲି କୁହାଯାଏ। ଏଟା ପଞ୍ଚଦଶର ଦ୍ୱାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ବୋଲି କୁହାଯାଉଛି। କିନ୍ତୁ ଷୋଡ଼ଶ ଶତାବ୍ଦୀରେ ମାର୍ଟିନ ଲୁଥର, ଯେଉଁଟାକି ବ୍ୟବହୃତ ଭାଷା ହେଉଛି ଏକ ଜର୍ମାନିକ ଭାଷା। ଷୋଡ଼ଶ ଶତାବ୍ଦୀ ପରବର୍ତ୍ତୀ ଠାରୁ ଆଧୁନିକ ଜର୍ମାନୀ ଭାଷାରେ କରାଯାଇଛି। ଜର୍ମାନିକ ଭାଷା ପ୍ରଥମ ପର୍ଯ୍ୟାୟରେ ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ବା ଆମେରିକା ପ୍ରଭୃତି ଅଞ୍ଚଳ କଥିତ ହେଉଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତର ଆମେରିକା, ଦକ୍ଷିଣ ଆଫ୍ରିକା ଓ ଭାରତ, ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଚଳିତ ହେଉଥିଲା। ଭାଷାବିତ୍ ମାନେ ଜର୍ମାନୀ ଭାଷାକୁ ଆହୁରି ତିନି ଭାଗରେ ବିଭକ୍ତ କରାଗଲା। ତାହେଲେ କ'ଣ ବିଭକ୍ତ? ଗୋଟେ ଇଂରାଜୀ ଫ୍ରିଜିଆନ, ଗୋଟେ ଡଚ୍ ଜର୍ମାନୀ, ଆଉ ଗୋଟେ ହେଲା ସ୍କାଣ୍ଡିନେଭିଆନ। ଏରା ସବୁ ତିନି ଭାଗରେ ବିଭକ୍ତ କରାଯାଇଛି। ଇଂରାଜୀ ଯେଉଁଟାକି ସେଇଟା ବୁଝାଉଛି କ'ଣ? ଯେଉଁଟାକି ଫ୍ରିଜିଆନ ମୁଖ୍ୟ, ଏଇ ଯେଉଁ ଇଂରାଜଟା, ଯେଉଁଟା ଫ୍ରିଜିଆନ ମୁଖ୍ୟ ଭାଷା ହେଉଛି ଇଂରାଜୀ ଭାଷା, ଯେଉଁଟାକି ପୃଥିବୀରେ ସର୍ବାଧିକ ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଛି ଏଇ ଇଂରାଜୀ ଭାଷା। କାରଣ ପୃଥିବୀରେ ବହୁତ ଲୋକ ଆମର କ'ଣ ବ୍ୟବହାର କରୁଛି? ଇଂରାଜୀ ଭାଷା, ଯେଉଁଟାକି ଆମର ଫ୍ରିଜିଆନ ଶାଖାରେ ଏକ ଇଂରାଜୀ ଭାଷା କୁହାଯାଏ। ଫ୍ରିଜିଆନ ଭାଷା ବା ହଲାଣ୍ଡ ବା ଜର୍ମାନୀ ଉପକୂଳରେ ଖୁବ୍ କମ୍ ଲୋକଙ୍କୁ ଦେଖାଯାଉଛି। ଡଚ୍ ଯେଉଁଟା ଜର୍ମାନୀ ଶାଖାରେ ତିନୋଟି ପ୍ରଧାନ ସ୍ତର ଅଛି, ଗୋଟେ ଜର୍ମାନୀ, ଡଚ୍ ଆଉ ଗୋଟେ ଫ୍ଲେସି। ଜର୍ମାନ ପରିବାର ଦୁଇ ଗୋଟି ପ୍ରାଚୀନ ଭାଷା ହେଉଛି ଓଲ୍ଡ ସାକ୍ସନ ବା ଓଲ୍ଡ ବା ଜର୍ମାନିକ ଉପଭାଷା, ଯାହାକୁ ହିବ୍ରୁ ବୋଲି କୁହାଯାଏ। ଯେଉଁ ଜର୍ମାନୀ ଭାଷାକୁ ଆମର କ'ଣ କୁହାଯାଏ? ହିବ୍ରୁ ଅକ୍ଷର ବୋଲି କୁହାଯାଏ। ତାପରେ ଦେଖିବା ସ୍କାଣ୍ଡିନେଭିଆନ, ଯେଉଁଟାକି ଚାରି ଗୋଟି ପ୍ରଧାନ ଲିଖିତ ଅଛି। ସେଗୁଡ଼ିକ ହେଲା ଡାନିଶ, ଆଉ ଗୋଟେ ସ୍ୱେଡିଶ, ଆଉ ଗୋଟେ ରିକ୍ସମାଲ, ଆଉ ଗୋଟେ ଲ୍ୟାଣ୍ଡସମାଲ, ଯେଉଁଟାକି ଡାନିଶ ଡେନମାର୍କର ଭାଷା, ସ୍ୱିଡିଶ ଫିନଲାଣ୍ଡ ସୁଇଡଲ୍ୟାଣ୍ଡର ଆମର ପ୍ରଚଳିତ ଭାଷା ହେଉଛି ଆମର କ'ଣ? ଡାନିଶ ଭାଷା, ଯେଉଁଟାକି ରିକ୍ସମାଲ ବା ଲ୍ୟାଣ୍ଡମାଲ ନରୱେରେ ପ୍ରଚଳିତ ଭାଷା ହେଉଛି, ଯେଉଁଟାକି ଲ୍ୟାଣ୍ଡସମାଲ ବା ଆଧୁନିକ ନରୱେଜିଆନ ଭାଷା ବା ଏକ ନରୱେର କେତେ ଗୋଟିଏ ଉପଭାଷାରେ ଏକ ମିଶ୍ରିତ କରାଯାଇଛି। ବୁଝିପାରୁଛନ୍ତି ତ? ଫାଷ୍ଟ ଆମର ଏତେ ଟିକେ ଏତେ କ'ଣ ମନେ ଆମକୁ ତିନି ଗୋଟି ଭାଗରେ ବିଭକ୍ତ କଲା, ଗୋଟେ ପ୍ରାଚୀନ, ମଧ୍ୟ ଗ୍ରୀକ୍। ତାପରେ ଆମର ତାପରେ ପରେ କେତେ ଗୁଡ଼ିକ ଲୋକମାନେ କହିଲେ ଯେ ନା, ଦ୍ୱିତୀୟ ଶତାବ୍ଦୀରେ ଏଇଟା କ'ଣ ଆମେରିକା, ଦକ୍ଷିଣ ଆଫ୍ରିକା, ଭାରତ, ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ତିନି ଗୋଟି ମୁଖ୍ୟ ଶାଖା ରହିଲା, ସେଇଟା ହେଲା ଇଂରାଜୀ ଫ୍ରିଜିଆନ, ଇଂରାଜୀ ଯେଉଁଟା ଫ୍ରିଜିଆନ, ଡଚ୍ ଜର୍ମାନୀର ଆଉ ସ୍ଲାଭିଆନ। ଏଇଟା ସବୁ ଦେଖିଲେ। ତାପରେ ତଖରିଆନ ଦେଖିଲା। ତଖରିଆନ ତୁର୍କୀ ଦେଶର ପୂର୍ବାଞ୍ଚଳ ଅଞ୍ଚଳରେ ଚୀନ ବା ଭାରତୀୟ ବା ଇରାନୀୟମାନଙ୍କ ଭାଷା ପରିବାର କରୁଥିଲେ ମଧ୍ୟ ତାହାକୁ ଚୀନୀୟ ତୁର୍କୀମାନେ କୁହାଯାଉଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗକୁ ଏହି ସ୍ଥାନକୁ ବା ବୌଦ୍ଧ ଲେଖା ଉଦ୍ଧାର କରାଯାଇଥିଲା। ଏହି ବୌଦ୍ଧ ଲେଖାଗୁଡ଼ିକୁ ଆନୁମାନିକ ସମସ୍ତ ସପ୍ତମରୁ ବା ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଉଥିଲା। ଭାଷାବିତମାନେ FWK କ'ଣ ଲେଖା ହେଇଛି ତାଙ୍କର ମୂଲ୍ୟରେ ଏହି ଭାଷାକୁ ତେଖରିଆନ ନାମକରଣ ମଧ୍ୟ କରୁଥିଲେ। ତେଖରିଆନ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ତାହେଲେ କ'ଣ କ'ଣ ଯେଉଁ ତେଖରିଆନକୁ ଦୁଇ ଭାଗରେ ବିଭକ୍ତ କରାହେଲା? ଗୋଟେ ପୂର୍ବ ତେଖରିଆନ, ଆଉ ଗୋଟେ ପୂର୍ବ ତେଖରିଆନ ବା ଆଗ୍ନିଆନ, ଆଉ ଗୋଟେ ପଶ୍ଚିମ ତେଖରିଆନ କୁଚିଆନ, ଏଗୁଡ଼ା କରାହେଇଛି। ତାପରେ ହିଟାଇଟ୍ ଦେଖିବା। ହିଟାଇଟ୍ ହେଉଛି ଭାଷାବିତମାନଙ୍କୁ ଏଚ୍ ହର୍ନି, ଯେଉଁଟାକି 1915 ଖ୍ରୀଷ୍ଟାବ୍ଦରେ ମସିହାରେ ହିଟାଇଟ୍ ଭାଷାକୁ ଇଣ୍ଡୋ ୟୁରୋପୀୟ ଭାଷା ପରିବାରରେ ଅନ୍ତର୍ଭୁକ୍ତ କରାଯାଇଛି।
ତୁର୍କୀର ବାଗୋଜଗାଇ ସ୍ଥାନରୁ 1905ରୁ 1906 ମଧ୍ୟରେ ହିଟାଇଟ୍ ସାମ୍ରାଜ୍ୟ ଲେଖା ଦେଇଥିଲା। ହିଟାଇଟ୍ ସାମ୍ରାଜ୍ୟ ଖ୍ରୀଷ୍ଟପୂର୍ବ 1700 ଖ୍ରୀଷ୍ଟାବ୍ଦରୁ ଆମର କ'ଣ 1200 ମଧ୍ୟରେ ଗଢ଼ି ଉଠିଥିଲା। ଏହି ଲେଖା ଗୁଡ଼ିକ ବାଣ ମୁଖ ବା ତ୍ରିପାର୍ଶ୍ୱିକ ଅକ୍ଷରରେ ଲିଖିତ। ସେହିପରି ଏସିଆ ମାଇନରର ଯେଉଁଗୁଡ଼ିକୁ ଲେଖା ଗୁଡ଼ିକୁ ଉଦ୍ଧାର କରାଯାଇଥିଲା, ସେଥିରେ ବାଣମୁଖ ବା ତ୍ରିପାର୍ଶ୍ୱିକ ଲିପିରେ ଲିଖିତ ଥିଲା। ଏଗୁଡ଼ିକୁ ମଧ୍ୟ ହିଟାଇଟ୍ ଶାଖାର ଅନ୍ତର୍ଭୁକ୍ତ କରାଯାଇଥିଲା। ବୁଝିପାରିଲ? 1915 ମସିହାରେ କେମିତି ଆମର ହିଟାଇଟ୍ ଭାଷାକୁ ଇଣ୍ଡୋ ୟୁରୋପୀୟ ଭାଷାରେ ଅନ୍ତର୍ଭୁକ୍ତ କରାଯାଇଥିଲା ଆସିଲା। ତାପରେ 1905ରୁ 6 ମସିହାରେ ହିଟାଇଟ୍ କେମିତି ସାମ୍ରାଜ୍ୟରେ ଲେଖାଦେଲା। ତାପରେ ଧୀରେ ଆସିଲା, ତାପରେ ତାର ବିସ୍ତାର କରିବ ନା। ତ ହିଟାଇଟ୍ ସାମ୍ରାଜ୍ୟ କେମିତି ପ୍ରତିଷ୍ଠା ହେଲା, 1700ରୁ 1200 ମଧ୍ୟରେ କେମିତି ଗଢ଼ି ଉଠିଲା, ତାପରେ ତାଙ୍କ ମଧ୍ୟରେ କେମିତି ତ୍ରିପାର୍ଶ୍ୱିକ ଅକ୍ଷର ଲିଖିତ ଦେଖାହେଲା, ଏସିଆ ମାଇନରରେ ଯେଉଁ ସବୁ ଲେଖା ଗୁଡ଼ିକୁ ଉଦ୍ଧାର କରାଯାଇଥିଲା, ତାପରେ ଆମର ବାଣମୁଖ ବା ତ୍ରିପାର୍ଶ୍ୱିକ ଲିପିରେ କେମିତି ଲେଖା ହେଲା। ଏଇଟା କେଉଁ ଲିପି? ଲିପି ନାଁ ହେଉଛି ତାଙ୍କର ବାଣମୁଖ ବା ତ୍ରିପାର୍ଶ୍ୱିକ ଲିପି, ଯେଉଁଟାକି ହିଟାଇଟ୍ରେ ସେଟା ଅନ୍ତର୍ଭୁକ୍ତ କରାହେଇଥିଲା। ଆଜି ଆମେ କ'ଣ ଦେଖିଲେ? ଏଇଟା ଦେଖିଲେ। ତାପରେ ଆମର ଆଫ୍ରିକା, ଏସିଆ ବିଷୟରେ ଜାଣିବା। ଆଗକୁ ଆହୁରି ପଢ଼ିବା। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆପଣମାନେ ତ ଯେତିକି ପଢ଼ା ହେଲା ସେ ପଢ଼ି ଦିଅନ୍ତୁ। ପରୀକ୍ଷା ବି ଆଉଛି, ଆପଣ ପଢ଼ିଦେବେ। ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଦିଅନ୍ତୁ। ତ ଆର କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।